ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ଆଜି ଚାଲିଲୁ ପୁରୀରେ ଏୟାର ଶୋ ହେଉଛି ନାଭି ଡେରେ ଦେଖିବା ପାଇଁ। ବର୍ତ୍ତମାନ ଆମେ ଅଠରନଳା ଦେଇ ଚାଲୁଛୁ। ରୋଡ଼ ଦେଖନ୍ତୁ କେତେ ଜାମ୍। ଅଠରନଳା ଦେଖନ୍ତୁ, ଗରୁଡ଼ ମୂର୍ତ୍ତି। ବର୍ତ୍ତମାନ ରୋଡ଼ ସମସ୍ତେ ଯାଉଛନ୍ତି ସେଇଠି। ଆମର ନାଭି ଡେ ହେଉଛି, ବହୁ ବର୍ଷ ପରେ ପୁରୀରେ ହେଉଛି। ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି, ତେଣୁ ସମସ୍ତେ ଦେଖିବା ପାଇଁ। ଏ ହେଲା ମଙ୍ଗଳାହାଟ ଛକ। ସେଇଠି ଆପଣ ସେପଟକୁ ଗଲେ କୋଇଲାହାଡ଼ା, ଏପଟେ ହେଉଛି ପୁରୀ ଆଡ଼ିକି, ସିଧା ଗଲେ ସମୁଦ୍ର କୂଳ ଯିବ। ଦେଖନ୍ତୁ କି ଜାମ୍, ସବୁ ବାଇକ୍ ଚାଲିଛି। ଦେଖନ୍ତୁ, ସମସ୍ତେ ଚାଲିଛନ୍ତି ଦେଖିବା ପାଇଁ। ପୋଲିସ ମାନେ ସବୁ ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି। ଆସିଗଲୁ ଶ୍ରୀ ଲୋକନାଥ ମନ୍ଦିର, ଆମେ ଷ୍ଟାଲିନ୍ ପଏଣ୍ଟକୁ ଆସିଗଲୁ। ଶ୍ରୀ ଜଗନ୍ନାଥ ମନ୍ଦିର ଏପଟୁ ଗଲେ ସ୍ୱର୍ଗଦ୍ୱାର ଏପଟକୁ। ଏଇଟା ଷ୍ଟାଲିନ୍ ପଏଣ୍ଟ। ଏଇଠୁ ଆଉ ଗାଡ଼ି ଛାଡ଼ୁନି, ଆଗକୁ ଜାମ୍ ହେଇଯିବ ବୋଲେ ଏଇଠୁ ଆଉ ଗାଡ଼ି ଛାଡ଼ୁନି, ସବୁ ରଖିଦେଇଛି। ତ ଗାଡ଼ି ଏଇଠି ଥୋଇଦେବା ଏଥର। ଆମେ ସବୁ ବାଇକ୍ ନେଇକି ଯାଇଛୁ, ଲୋକ ସବୁ କାର୍ ସବୁ ଆଣିକି ଆଇନ୍ତି, ସବୁ ଏଇଠି ପାର୍କିଂ କରିବା। ଦେଖନ୍ତୁ, ଇଏ ହେଲା ଷ୍ଟଲିନ୍ ପଏଣ୍ଟଟା, ସମୁଦ୍ର କୂଳ ପାଖାପାଖି। ଏଇଠୁ ବର୍ତ୍ତମାନ 2, 3, 4 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଗୋଟେ ନିଶା ଆଉ ସମସ୍ତେ ଦେଖିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ସମସ୍ତେ ଚାଲି ଚାଲି କେତେ ଲୋକ ଏଇଠୁ ଚାଲି ଚାଲି ସବୁ ଯିବେ। ଏଇ ଗାଡ଼ି ସବୁ ଥୋଇଥିଲୁ। ଦେଖନ୍ତୁ, ପାର୍କିଂ କେମିତି ସବୁ କରିଛନ୍ତି, ରୋଡ଼ ଉପରେ ସବୁ କରିଦେଇଛନ୍ତି। କାର ଅଛି, ସବୁ ସବୁ ପ୍ରକାର ଗାଡ଼ି, ବାଇକ୍ ଫୁଲ ବାଇକ୍ ସବୁ ଲୋକ ସବୁ ସାଇଡ଼ରେ ଥୋଇ ସାରିଲେଣି ଫୁଟପାଥରେ। ଦେଖନ୍ତୁ, ପୁରା ଲାଇନ୍ ଲାଇନ୍ କି ସବୁ ଥୋଇ ସାରିଲେଣି। ଦେଖନ୍ତୁ କେମିତି ରୋଡ଼ ଉପରେ ଫୁଟପାଥ ଉପରେ ସବୁ ଥୋଇ ଦେଇଛନ୍ତି। ଚାଲ, ଏଥର ଯିବା। ଏଇଠି ଗାଡ଼ି ଥୁଆ ହେଇଗଲା, ଏଥର ଚାଲିକି ଯିବା। ପୋଲିସ ବି ତଥାପି ରଖୁଛି, ଲୋକ ଗୋଟେ ଗୋଟେ ମାନୁନାହାନ୍ତି, ପଳଉଛନ୍ତି। ଚାଲିଲା ଏଥର, ଏଥର ଚାଲି ଆରମ୍ଭ ହେଲା। ଏଇଠୁ ମିନିମମ୍ 5-6 କିଲୋମିଟର ଚାଲିବାକୁ ହୁଏ। ଗହଳି ଜଣାପଡ଼ୁନି, ସବୁ ଚାଲି ଚାଲି ପଳେଇବେ। ସବୁ ଦେଖନ୍ତୁ, ସବୁ ସ୍ତ୍ରୀ ଲୋକ, ପିଲାମାନେ କେତେ ଗୋଟେ ଖୁସି। ଆଉ ପୁରୀରେ ହେଉଛି ଏୟାର ଶୋ ହେବ, ନାଭିର ପରାମର୍ଶ ସମସ୍ତେ ଦେଖିବେ। ଦେଖନ୍ତୁ, ସବୁ ଚାଲି ଆରମ୍ଭ ହେଇଗଲାଣି। ସବୁ ଲୋକ ଲାଇନ୍ ଲଗେଇ ଚାଲିଛନ୍ତି। ଏ ବାପ, କେତେ ଲମ୍ବା ଲାଇନ୍! ଟିକେ ପିଲା, ସ୍ତ୍ରୀ ଲୋକ, ଟିକେ ପିଲାକୁ ଧରି ଚାଲିଛି। ଆମେ ବି ଚାଲିଛୁ। ଦେଖନ୍ତୁ, ପୋଲିସ ମାନେ ସବୁ ଠାଟାକିରି ଅଛନ୍ତି, ସବୁ ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି। ଏ ହେଲା ଆମର ବତି ଘର ଆସିଗଲା, ଲାଇଟ୍ ହାଉସ୍। ଲାଇଟ୍ ହାଉସ୍ ଆମେ ଚାଲି ଚାଲି ଆସିଲାଣୁ। ବର୍ତ୍ତମାନ ଆଉ ଅଳ୍ପ ବାଟ ରହିଲା, ତଥାପି 2-2.5 କିଲୋମିଟର, 3 କିଲୋମିଟର ଚାଲିକି ଆଇଲାଣୁ। ହେଲା ଲାଇଟ୍ ହାଉସ୍ ଡେଇଁଲୁ, ତାପରେ ସ୍ୱର୍ଗଦ୍ୱାର ପାଖାପାଖି ପଡ଼ିବ। ଲୋକ ଆଗକୁ ଯିଏ ଆସିଥିଲେ ସବୁ ଲୋକ ସବୁ ଏମିତି ଗାଡ଼ି ସବୁ ସାଇଡ଼୍ରେ ରଖିଦିଅନ୍ତି। ଏଠି ତ ଷ୍ଟାର୍ଟ ସବୁ ପଏଣ୍ଟ ଅଛି, ପୋଲିସ ଟ୍ରାଫିକ୍ ପୋଷ୍ଟ। ସବୁ ଲୋକ ସେପଟୁ ବି ଆଉନ୍ତି। ଆମେ ଏପଟୁ ଆସିଲୁ ଗାଡ଼ି ନେଇକି, ଲୋକ ସବୁ ଭିତର ପଟୁ ସବୁ ଆଉନ୍ତି। ଦେଖନ୍ତୁ, ପୁରା ଜାମ୍, ପୋଲିସ ପୁରା ଜାମ୍ ଦେଇଛି। ଦେଖନ୍ତୁ, ଲୋକମାନେ ସବୁ ଆସୁଛନ୍ତି। ସବୁ ଆର୍ମି, ସବୁ ଆର୍ମି, ସବୁ ଲୋକାଲ ପୋଲିସ କେହି ନାହାନ୍ତି, ସବୁ ଆର୍ମି, ସବୁ ଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ସବୁ। ଆଉ ଦେଖନ୍ତୁ, ସମୁଦ୍ର କୂଳ କୂଳ ଚାଲିଛୁ, ଲୋକ ବି ବାଲିରେ ବି ଚାଲୁନ୍ତି। ଦେଖନ୍ତୁ, ଏଇଟା ହେଲା ବତିଘର, ଆମର ଲାଇଟ୍ ହାଉସ୍। ବାପ, କି ଲୋକ ଲାଇନ୍ ଲାଗିନ୍ତି! ଦେଖିବା, ଆମର ବ୍ଲୁ ଫ୍ଲାଗ ବିଚ୍ରେ ହେଉଛି, ସେଠିକି ତ ଯିବାକୁ ତ ନାହିଁ, ଟିକଟ ତ ଆମକୁ ମିଳିଲାନି। ଟିକଟ ଯେଉଁମାନଙ୍କୁ ମିଳିଛି ସେମାନେ ଯିବେ, ଆମକୁ ତ ମିଳିଲାନି। ଦେଖିବା, ଆମେ ଚାଲ ଯିବା, ଦେଖିବା ଯାହା ଦେଖିବା। ଆଉ ପିଲାମାନେ ବସି ଆଇସ୍କ୍ରିମ୍ ଖାଇଲେଣି। ଲୋକମାନେ ବାଲିରେ ବି ଚାଲୁନି। ଆମେ ଉପରେ ଯାଉଛୁ ରୋଡ଼ରେ, ଲୋକମାନେ ବାଲିରେ, ଏତେ ଜାମ୍ ହେଇଗଲାଣି। ଦେଖିବା ପାଖକୁ ଗଲେ କେତେ ଜାମ୍ ହେଉଛି।
ରାଜୀବ, ରାଜୀବ।
ସ୍ୱର୍ଗଦ୍ୱାର ବୋଧେ, ସ୍ୱର୍ଗଦ୍ୱାର।
ଆରେ ବାପରେ, କି ଜାମ୍ ଲୋକ ଦେଖନ୍ତୁ। ସେ ଯୋଉ ଧଳା ଟୋପି ଭଳିଆ ବାହାରିଛି, ସେ ହେଉଛି କ୍ୟାମ୍ପ, ଆର୍ମି କ୍ୟାମ୍ପ। ଏଇଠି ସବୁ ହବ। ଆମେ ସବୁ ଦୂରରୁ ବାବା ଚାଲ ଦେଖିବା ସମୁଦ୍ରରେ ଜାହାଜ, ଯୁଦ୍ଧ ଜାହାଜ କେମିତି ଆସିଛି। ଯୁଦ୍ଧ ଜାହାଜ ସବୁ ଦେଖିବା, ସମୁଦ୍ର ଯୁଦ୍ଧ ଜାହାଜ କେତେ ପାଖାପାଖି ଅଛି। ପୁରା ଛାଣି ହେଇକି
ଏଇଠି ଆଉ ସାଇଡ୍ ଗଲା, ଦେଖାଯିବନି। ଏଇପଟ ସାଇଡ୍, ଏଇପଟ ସାଇଡ୍ ଆସରି, ଏଇପଟ ସାଇଡ୍ ଟିକେ ଆଉ ସାଇଡ୍ ଦେଖାଯିବନି।
ଗୁଡୁ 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 କହୁଛି ଯିବ। ଦେଖେ ଆସିଲା। ଟିକେ ଧୀରେ ଧୀରେ ଯିବା, ଚାଲ ଦାଢ଼କୁ ଯିବା, ଦେଖିବା ଯୁଦ୍ଧ ଜାହାଜ କେମିତି, ମରାମତି କେମିତି ଦେଖି କେମିତି। ବାପୁ, ଖାଲି ପୋକ, ଲୋକଙ୍କ ମୁଣ୍ଡ ଖାଲି ପୋକ। ଦେଖି ସମସ୍ତେ କ୍ୟାମେରା, ଗୋଟେ ମୁଣ୍ଡ ଗୋଟେ କ୍ୟାମେରା।
ଜଣକା ଦିଟା ମୁଣ୍ଡ ବା।
ଆସିଲା, ଆସିଗଲେ ସବୁ ହେଲିକପ୍ଟର ସବୁ ଆସିଗଲେ, ଯୁଦ୍ଧ ଜାହାଜ, ଯୁଦ୍ଧ ନାଭିର। ଦେଖନ୍ତୁ, ତିରଙ୍ଗା ପତାକା ଉଡ଼େଇକି ଆସିଲେ ପ୍ରଥମେ। ତିରଙ୍ଗା ପତାକା ଉଡ଼େଇକି ଆଇଲେ।
ପତାକା ଉଡ଼ିବନି ବା, ଆଗ ପଛ ସବୁ ଆସୁଥିବ ଆଉ ଦେଖାଉନା ଦେଖି। ଆଉ କଣ ଆଇଲା କିରେ?
ସବୁ ଏମିତି ଗୋଟେ ଗୋଟେ ସବୁ ଦେଖେଇବେ। ଆଉ ଦେଖନ୍ତୁ, ଯେତିକି ଲୋକ ସେତିକି ମୋବାଇଲ ସବୁ କ୍ୟାମେରା ପୁଣି ସେ ସବୁ ଜାହାଜ ଦେଖିବା। ଦେଖ, ଏଇ ପାଣ୍ଡୁ ପାଣ୍ଡୁ।
ବାଣ ନା କଣ କିରେ? ଉପରେ କିଏ ଅଛି ବୋଧେ, ଉପରେ ମାରୁଛି।
ଆକାଶରେ ସବୁ ଆମର ପ୍ୟାରାସୁଟ୍ରେ ସବୁ ତିରଙ୍ଗା ପତାକା ଉଡ଼େଇକି ଆଇଲେ।
ଏ ବା ଆଜି ପୁରା ପାଖକୁ ଆଇଛି। ଦେଖିଲୁ?
ଦେଖନ୍ତୁ, ଏଇ ଯୁଦ୍ଧ ଜାହାଜ ଗୋଟେ ଚାରି ପାଞ୍ଚଟା ହେଇଛି, ପାଞ୍ଚ ଛଅଟା ହେଇଛି। ପ୍ୟାରାସୁଟ୍ ସବୁ ଉପରୁ ତଳକୁ ତିରଙ୍ଗା ପତାକା ଦେଇକି।
ତାଙ୍କର ପୁରା ମେନ୍ ଜାଗାରେ କହିଲେ ତାଙ୍କର କଣ୍ଟ୍ରୋଲ ଅଛି ନା କୋଉଠି ଓହ୍ଲେଇବା କଥା ପଇଲାନି। ହଁ, ସେ ଓହ୍ଲେଇଲା।
ଯୁଦ୍ଧ ଜାହାଜ ସବୁ ସମୁଦ୍ରରେ ପୁରା ପାଖକୁ ଆସିଛନ୍ତି। ଦେଖନ୍ତୁ, ଯୁଦ୍ଧ ଜାହାଜ ଯେତେବେଳେ ଭାରତରେ ଏମର୍ଜେନ୍ସି ଯୁଦ୍ଧ ହେବ, ସେତେବେଳେ ଏଇମାନେ ସବୁ ଏଥିରେ ସାମିଲ ହେବେ। ନୌସେନାର ଇଏ ପରାମର୍ଶ। ଦେଖନ୍ତୁ, ଯୁଦ୍ଧ ଜାହାଜ ଗୋଟେ ଗୋଟେ ସବୁ ଭିତରେ ଅଛନ୍ତି। ଏହା ପୂର୍ବରୁ 2 ଦିନ ପ୍ରାକ୍ଟିସ୍ ହେଇଥିଲା, 2-3 ଦିନ ପ୍ରାକ୍ଟିସ୍ ହେଇଥିଲା। ପ୍ରାକ୍ଟିସ୍ରେ ବି ଆମେ ଦେଖିବାକୁ।
ପୁରା ପାଖକୁ ଆଇଛି ଦେଖ।
ଠିକ୍ ଏତେ ଭିଡ଼ ନଥିଲା, କିନ୍ତୁ ଆଜି ଦେଖନ୍ତୁ କେତେ ଭିଡ଼। ନୌସେନା ଦିବସ ଉପଲକ୍ଷେ କେତେ ଭିଡ଼, ସମସ୍ତେ ଦେଖିବାକୁ ଆସିଛନ୍ତି। ହେଲିକପ୍ଟର ଆସିବ, ଲ୍ୟାଣ୍ଡିଂ କରିବ। ହେଲିକପ୍ଟର ଚାଲିଥିବ, ଆଡ଼େ ଲ୍ୟାଣ୍ଡିଂ କରିବ। ପୁରୀର ଗୋଟେ ଗର୍ବ ପୁରୀ ପାଇଁ। ଦେଖି ପୁରୀରେ ବହୁ ବର୍ଷ ହେଲା ବ୍ଲୁ ଫ୍ଲାଗ ବିଚ୍ରେ ହେଉଛି ଆମର ନେଭି ଡେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲୋକମାନେ ସବୁ କ୍ୟାମେରାରେ ଭିଡ଼ିଓ କରୁଛନ୍ତି। ଏତେ ଖଚାଖଚ ଭିଡ଼।
ବୁଲି ବୁଲି ଯାଉନ୍ତି।
ଦେଖନ୍ତୁ, ପ୍ୟାରାସୁଟ୍ ସବୁ ଓହ୍ଲାଉଛନ୍ତି। ଚାରି ପାଞ୍ଚ ଜଣ ଆସିଗଲା। ହେଲିକପ୍ଟର ସବୁ ଆସିଗଲେ, ସବୁ ସାଲ୍ୟୁଟ୍ ମାରି ରାଷ୍ଟ୍ରପତି ହେଇଗଲେ, ତାଙ୍କୁ ସବୁ ସାଲ୍ୟୁଟ୍ ମାରିବେ, ସବୁ ଲାଇନ୍ ଠିଆ ହେଇକି। ବାସ୍।
କଣ କ୍ୟାମେରା? ଆସିବେନି, ତାଙ୍କର ହାଜରା ଦେଇକି ଯିବେ ନା। ସେଥିରୁ କଣ ଡଙ୍ଗାରେ ଓହ୍ଲେଇଲେ ଏ ଡଙ୍ଗାରେ? ଯିଏ ଓହ୍ଲଉଥିବ ତାର ଝାଡ଼ା ହେଇଯାଏ। ସେ ଉଡ଼ାଜାହାଜ। ଚାଲ ଚାଲ, ଆଉ ଆଗକୁ ଚାଲ, ଆଉ ଆଗକୁ ଚାଲ। ଯୁଦ୍ଧ ହେଲାଣି ନା ଇଏ ଗୋଟେ। ଚାରିଟା 5ଟା ବେଳେ।
ପାଣିରୁ ତୋପ ଆଉଛି, ପାଣିରୁ ତୋପ ଛାଡୁଛି, ପାଣିରୁ ଛାଡୁଥିଲା, ପାଣିରୁ ନିଆଁ ବାହାରିଲା। ହଁ, ନିଆଁ ଆଗରେ ବାଣଟା ପଡିଲା।
ବୁଢା ବୁଢୀ ମାନେ ଆଣିବନି, ଦେଖିକି ସେ ପୁରା ଆଶ୍ଚର୍ଯ୍ୟ ହେଇଯିବେ।
ଇଏ କୋଉଠି ଆଇଲା କିରେ?
ସେପଟେ ଆଇଲା ହେଇଯିବ। ଭାଇ, କଣ ତ୍ରିଶୂଳ ତା ଆଗରେ କଣ ଅଛି?
ନା, ସେ ସେପଟ ଯାଉଛି ଆଉ।
ଜାହାଜରେ ଆଉଛନ୍ତି, ପାଣିରେ ଆଉଛନ୍ତି।
ଯୁଦ୍ଧରେ ଏମିତି ମାଡ଼ କରି ଶତ୍ରୁକୁ ଆଉ ନା। ଇଏ କଣ ଭାସିଲା ଭଳିଆ ଖାଉଛି?
ये ବିଜୁ ପଟ୍ଟନାୟକ ଅମଳ ରହି ଇଏ ଡାକଟା
ପ୍ଲେନ୍ ଇଏ? ଆରେ, ଏରୋପ୍ଲେନ୍ କି? ଭାଇ, ପାଣିରେ ଆସି ପଇଲା।
ଆରେ, ଜାହାଜ ଉପରେ ପଡ଼ିଗଲା।
ଆଉ ଗୋଟେ ଆଉଛି, ଆଉ ଗୋଟେ ଆଉଛି।
ଛୋଟ ଛୋଟ ହୋଲ, ଛୋଟ ନୁହେଁ ତ, ସେ ବଡ଼ ହେଇଥିବ।
ନାଇଁ। ଏ ଆଉ ଗୋଟେ ସାଉଣ୍ଡ ହେଇଯିବ, ସାଉଣ୍ଡ ହଉଛି। ଆରେ, ବାଣ ଛାଡ଼। ଆଉ ବାଣ, ଆଉ ବାଣ ଫୁଟାଅ, ଆଉ ବାଣ ଫୁଟାଅ।
ଆମେ ନେଇ ଜଣେ।
ନା, ଟିକେ ନ ଜଷ୍ଟ।
ଏଇମାନେ ଲ୍ୟାଣ୍ଡିଂ କରିବେ ସବୁ ଗୋଟେ ଗୋଟେ ଉପରେ ସବୁ। ଏଇ ଜାହାଜ ଲ୍ୟାଣ୍ଡିଂ କରିବେ। ହଁ, ସେ ତା ପାଖକୁ ଗଲା, ୟା ପାଖକୁ, ୟା ପାଖକୁ ଗଲେ। ଆଉ ସେଠି ତା ପାଇଁ ଗୋଟେ। ହଁ, ସେ ପଛପଟେ କରିବେ, ପଛପଟେ। ସେ ଜାହାଜ ଚାଲୁଛି, ସିଏ ବି ଚାଲୁଛି, କିନ୍ତୁ ବାଲାନ୍ସ ବାଲାନ୍ସ କରୁନ୍ତି ପୁରା ନା। କୋଉଟା କୋଉଟା ସେଇଟା କରିଦେଇଛି, ସେଇଟା ଆଗୁଆ କରିଦେଇଛି। ହଁ, ସେଇଟା କହିଲି। ମାନେ ତଳେ ଗଲା, ଉଠିଗଲେ। ନା, ସେ ଖାଲି ଦେଖଉନ୍ତି ବୋଧେ ଆଉ। ରହିବେ।
ଆଜ୍ଞା, ପେଲନ୍ତୁନି।
ହଁ, ଏଇଠି ଅଛି, ଏଇଠି ଅଛି। ହଁ, କରିଛି ପରା।
ଆଇଲା ବେଳେ ରଖୁଛ, ଗଲା ବେଳେ ବି ରଖୁଛ।
ପେଲା ପେଲି କରନି ରେ।
ଗୁଡୁ ବାଲା ଏଇଠି ଅଛି, ଏଇଠି ଅଛି।
ଗୁଡୁକୁ ମୁଁ ସେଠୁ ରଖିଛି ରେ। ହଁ, ଗାଡ଼ି ମନକୁ ଚାଲୁଛି ଆଉ। ଚାଲ, ବିନା ଇଞ୍ଜିନ ଚାଲୁଛି। ଦେଖିଲା ବେଳକୁ କିଛି ଖୁସି ହେଲାନି, ମଣିଷ ଦୁଃଖ ହେଇଗଲା।
ସେଠି ଯିଏ
ହଁ।
ବାସ୍ ବାଲା ସବୁ ସେଠି ବସିକି ବଢ଼ିଆ ବଢ଼ିଆ ଦେଖିଦେବେ।
ଗାଡ଼ି କଣ ବ୍ରେକ୍ ହେଇଗଲା? ଓ ଏବେ ଜାମୁ।
ଆସ୍ତେ ଆସ୍ତେ।
ସରିଲା ଶୋ, ଏଥର ସବୁ ରିଟର୍ନ। ଦେଖନ୍ତୁ, ପୁରା ଜାମ୍। ବାହାରିବା ପାଇଁ ଗେଟ୍, ଗୋଟିଏ ଗେଟ୍, ଗୋଟିଏ ଅଳ୍ପ ଅଳ୍ପ ଗେଟ୍ କରିକି ଦେଖନ୍ତୁ, ପୁରା ଜାମ୍, ପୁରା ଯାଇ ହେଉନି, ପୁରା ପେଲି ଘଷିକି ଯିବା ଜାଗା। ଦେଖନ୍ତୁ, ସରିଗଲା ସବୁ। ସମୁଦ୍ର ଭିତରେ ସବୁ ଲୋକ ପାଖରେ ସବୁ ଚାଲିଛି, ଲାଇଟ୍ ଲଗେଇବେ। ଦେଖନ୍ତୁ, ଏଥର ସବୁ ଲୋକ ରିଟର୍ନ, ପୁରା ଜାମ୍ ଭିଡ଼ କରିଦେଇଛନ୍ତି। ସନ୍ଧ୍ୟା ହେଇଗଲା, ଆଉ ଭିଡ଼। ଏଥର ଲୋକ ସବୁ ତାଙ୍କ ଜାଗା ବାଟ ଯିଏ ଯିବେ। ଦେଖନ୍ତୁ, ଗେଟ୍ ଠା ଠା ହେଇଥିଲା, ଗୋଟିଏ ଗେଟ୍ରେ ସମସ୍ତେ ଏକାବେଳେ ବାହାରିଲେ।
ଚାଲ ଚାଲ।
ଯା ଯା ଭାଇ, ପୁରା ଜାମ୍। ସନ୍ଧ୍ୟା ହେଇଗଲା, ସବୁ ଖାଲି। ଆମେ ଲାଷ୍ଟ ଟାଇମ୍ ଥିଲୁ ତ ଦେଖିଲୁ ସମୁଦ୍ର ଏକ ଲାଇଟ୍ ଜଳୁଛି, ଜାହାଜ ପୁରା ଖାଲି, ସବୁ ଲୋକ ଗଲେଣି। ଆମେ ବି ଯିବା, ଚାଲ। ଜାହାଜ ସବୁ ଗୋଟେ ଗୋଟେ ସବୁ ତାଙ୍କ ଯେଝା ସ୍ଥଳକୁ ଯିଏ ଯିବେ। ଆଉ ଦେଖନ୍ତୁ, ଜାହାଜ କେମିତି ଗୋଟେ ଗୋଟେ ଚାଲିନ୍ତି ଲୋକ ସବୁ। ଦେଖନ୍ତୁ, ପୁରା ଟ୍ରାଫିକ୍ ଜାମ୍, ପୁରା ଟ୍ରାଫିକ୍ ଜାମ୍। ଏତେ ଲୋକ ଆଇଥିଲେ। ଦେଖନ୍ତୁ, ଗାଡ଼ି ମଟର ସବୁ ଧରିକି ଚାଲିଲେ। ଆମେ ସବୁ ଗାଡ଼ି ରଖିଛୁ, ଆମେ ଯିବୁ, ଚାଲି ଚାଲି ଯିବୁ। ଆଉ ଭିଡ଼ିଓ ଲାଇକ୍ କରିବେ ସହିତ। ନମସ୍କାର।